ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2022 ମସିହା ଫେବୃଆରୀ ମାସ 23 ତାରିଖ, ବୁଧବାର, କୁମ୍ଭ ଫାଲ୍ଗୁନ, ଦିନ 11, କୃଷ୍ଣ ସପ୍ତମୀ, ବିଶାଖା ତୁଳା। ସୂର୍ଯ୍ୟୋଦୟ 6ଟା 12, ସୂର୍ଯ୍ୟାସ୍ତ 17ଟା 50, ଦିନାର୍ଦ୍ଧ 12ଟା 1, ନିଶାର୍ଦ୍ଧ 01, କୃଷ୍ଣ ସପ୍ତମୀ। ଯୋଗିନୀ ବାୟବ କୋଣରେ 17ଟା 1 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ କର୍କଟ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14ଟା 46 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, କାଳବେଳା 9ଟା 7ରୁ 10ଟା 34 ପର୍ଯ୍ୟନ୍ତ, କାଳରାତ୍ରି 3ଟା 7ରୁ 4ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, ଗୁଳିକା କାଳ 10ଟା 34ରୁ 12ଟା 1, ଯମଗଣ୍ଡ 7ଟା 39ରୁ 9ଟା 7। ସୁଯୋଗ ପାଇବ। ମକର ରାଶି, ଆଜି ଆପଣଙ୍କ ଦିନ ଉତ୍ସାହରେ ପରିପୂର୍ଣ୍ଣ ହେବ। ଆଜି ତୁମର ସମୟ ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ବିତାଇବା ଯେଉଁ କାରଣରୁ ତୁମର ସମ୍ପର୍କରେ ମଧୁରତା ରହିବ। ଆଜି ଆପଣ ପକ୍ସନକୁ ଯିବାକୁ ଏକ ସୁଯୋଗ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆଜି ଛାତ୍ରମାନଙ୍କ ପାଇଁ ଏକ ସାଧାରଣ ଦିନ ହେବାକୁ ଯାଉଛି। ଆଜି ଆପଣ ଅତୀତରେ କରାଯାଇଥିବା ଭୁଲଗୁଡ଼ିକୁ ସଂଶୋଧନ କରିପାରିବେ ଏବଂ ଅଟକି ଯାଇଥିବା କାର୍ଯ୍ୟରେ ଆଗକୁ ବଢ଼ିପାରିବେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଅଲଗା ହୋଇପାରେ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ଯଦି କୌଣସି ବିବାଦ ଥାଏ, ତେବେ ମାମଲା ଶେଷ କରିବାକୁ ପଦକ୍ଷେପ ନିଅନ୍ତୁ। ଏକ ସ୍ୱତନ୍ତ୍ର ବ୍ୟକ୍ତି ଅବିବାହିତ ଲୋକଙ୍କ ଜୀବନରେ ଆସିପାରେ। ନିଜକୁ ପ୍ରେମିକରୁ ମନାଇବା ପାଇଁ।